ନା ନାଇଁ, ଯାହା ସେ କୁହନା କାହିଁ, କେଜରିୱାଲା କାମ କରିଛି, ଦିଲ୍ଲୀ ସହରବାସୀଙ୍କ ପାଇଁ କାମ କରିଛି। ଗରିବ ଲୋକଙ୍କ କାମ ଯିଏ କରିବ ସେ ଉଠିବ। କିନ୍ତୁ ଆମ ରାଜ୍ୟରେ ଯେମିତି ଗରିବ ଲୋକଙ୍କ ନାଁରେ ଶୋଷଣ କରାହେଉଛି, ସେଠି କରାଯାଇନି। ସେଠି ବିଦ୍ୟୁତ ଛାଡ଼ କରିଦିଆଯାଇଛି ଗରିବ ଲୋକଙ୍କୁ, ସେଠି ବୟସରେ ବୁଢ଼ାବୁଢ଼ୀ ଯାକୁ ଛାଡ଼ କରିଦିଆଯାଇଛି, ସେଠି ଇଲେକ୍ଟ୍ରିକ୍ ଯେଉଁମାନଙ୍କ ମାନେ ଇଏ କରାହେଇଛି ତାଙ୍କର ସୁବିଧା କରିଦିଆଯାଇଛି, ସ୍କୁଲ ଗୁଡ଼ାକ ମଡେଲିଂ କରିଦିଆଯାଇଛି, ଇଲେକ୍ଟ୍ରିଫିକେସନ୍ ଅଲ୍ ଭିଲେଜ ଅଲ୍ ସାହି। ସେ ସିଟିଟା ଆଗରୁ ଡେଭଲପ୍ କରିଥିଲା, ୟାକୁ ଖାଲି ଭଲ କରିବା କଥା, ଆଉ କ'ଣ। ଆମ୍ ଆଦମୀ ସରକାର କରିବ।
କଂଗ୍ରେସ ଖାତା ଖୋଲି ପାରିଲାନି।
ବଡ଼ ଦୁଃଖର ବିଷୟ, ଏଇନା ଗୋଟେ ବେଳା ପଡ଼ିଛି କଂଗ୍ରେସର, ମାନେ ଦୁଃଖର ସମୟ। ତେଣୁ ଖାତା ଖୋଲି ପାରୁନି। ଫେର ଏମିତି ଆସିବ ଯେ ଯେମିତି ନଦୀ ଆସେନି ବଢ଼ି, ସାଇଁକିନି ପୋତି ହେଇଯିବ। କଂଗ୍ରେସର ରେଜଲ୍ଟ ଦେଖୁନ, କାରଣ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ, କାମ କରିଛି କଂଗ୍ରେସ, ଅଛି କଂଗ୍ରେସ। ବେଳେବେଳେ ହାୱାରେ ଏମିତି ହୁଏ, ଫେର କେତେବେଳେ ଆସିବ ଶିଲା ଦେଖି ତିନି ତିନି ଥର ମୁଖ୍ୟମନ୍ତ୍ରୀ। କିଛି ଦେଶ ସ୍ୱାଧୀନତା 10 ବର୍ଷ ଭିତରେ ହାଁ ହେଇଗଲାଣି, ଦରଦାମରେ ଲୋକ ମରିଗଲେଣି, ମୋଦି ପାଇଁ ଲୋକ ସରିଗଲେଣି, ଶଳା କାମ ନାହିଁ କିଛି ନାହିଁ, ନବୀନ କେବଳ ହାୱା, କୌଣସି କାର୍ଯ୍ୟ ନାହିଁ। ତେଣୁକରି ସେଠି ସେ କାମ କରିଛି କେଜରିୱାଲ, ସରକାର ତାର ଆପ୍ କରିବ।
ଗୋଟାଏ ପରେ ଗୋଟାଏ ରାଜ୍ୟରୁ ବିଜେପି ଯେମିତି ହାରୁଛି।
ବିଜେପିର କ'ଣ ଆଉ ସ୍ଥାନ ଅଛି? ଖାଲି 2024 ଦେଖ, ସେଠି କିଛି କାମ ଦେବନି, ସବୁ କଂଗ୍ରେସ ମୁହାଁଇକି ଲୋକ ଏଇ ମୁଣ୍ଡୁ ସେ ମୁଣ୍ଡୁ ବାତିବେ। ଗୋଟେ ବିରାଟ ପରିବର୍ତ୍ତନ ହେବ। ଇନ୍ଦିରା ଗାନ୍ଧୀ ବେଳେ ହେଇଛି, ନେହେରୁଙ୍କ ବେଳେ ହେଇଛି, ରାଜୀବ ଗାନ୍ଧୀ ବେଳେ ହେଇଛି, ମନମୋହନ ସିଂ ବେଳେ ହେଇଛି, ସେଇ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 10 ବର୍ଷ ସରକାର କରିଛି। ଏ 8 ବର୍ଷ ଭିତରେ କୁଆଡ଼େ ମୋଦି ଗଲାଣି ସଫା ହେଇକିରି, ଯେଉଁଟା ବନ୍ଧୁକ ଫୁଟେଇକିରି ସେ ଭୋଟଟା ଠକିଥିଲା ଲୋକ ଜାଣି ସାରିଲେଣି।
ମୋଦିଙ୍କ ମୁହଁକୁ ଦେଖେଇ ସେ କାମ ଦଉଛି।
ଆଉ କିଛି କାମ ନାହିଁ। ଶାହ ମୋଦି ଲୋକ ଦେଖିଲେ ଛୋପ ପକାଉଛନ୍ତି, ସେ ଟାଇମ୍ ଗନ୍। ଶୂନ୍ୟରେ ପାଇଥିଲା ମୁସଲମାନଙ୍କ ଭୋଟ ମୋଦି ଶାହ, କଂଗ୍ରେସ ଚାହୁଁଥିଲା। ସାରା ଇଣ୍ଡିଆରେ ମୁସଲମାନ ଅଛନ୍ତି, ସବୁ ଜାଗାରେ ସବୁ ଏକତ୍ରିତ ହେଇଛନ୍ତି। ଆଉ ତମେ ଗୋଟେ ଆଣୁଛ, ସିଏ କ'ଣ ଆଦିବାସୀ ଖ୍ରୀଷ୍ଟିଆନ ରହିବେ, ବୁଦ୍ଧିଷ୍ଟ ରହିବେ, ଶିଖ ରହିବେ, ଆରେ କି କଥା, ଆଲ୍ଲା ରହିବେନି? ଏ ଭାରତବର୍ଷ, ଏ ମାଟି ସବୁ ଧର୍ମର। ଆମେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଆମେ ପୂଜା କରିକି ଆସୁଛୁ ଏବଂ କରିବୁ। ଏକାଠି ହେଇକି ଅଛୁ, ଭାଇ ଭଉଣୀ ହେଇକି ଅଛୁ, ଭାଇଚାରାରେ ରହିଛୁ। ଏ ଦେଶକୁ ଖଣ୍ଡ ବିଖଣ୍ଡ କରିଦେବୁ? ତେଣୁ ମୋଦି ଗନ୍, ସେ କାମ ଖତମ। ଖାଲି ୱେଟ୍, କେବେ ଇଲେକ୍ସନ୍ ହେବ।